ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ରାଜ୍ୟ ଖବର। କରୋନା ଆକ୍ରାନ୍ତ ପରେ ଚିରନିଦ୍ରାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର। ଆଜି ଓଡ଼ିଶାର ଜଣେ ସୁନାମଧନ୍ୟ ଓ ସୁଦକ୍ଷ ଏବଂ ଘରେ ଘରେ ସୁପରିଚିତ ଥିବା ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ତପୁ ମିଶ୍ର କରୋନା ମହାମାରୀ ରୋଗରେ ଆକ୍ରାନ୍ତ ବା ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଓଲିଉଡ଼ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ତପୁ ମିଶ୍ର ଖାଲି ଜଣେ କଣ୍ଠଶିଳ୍ପୀ ନଥିଲେ, ସେ ମଧ୍ୟ କିଛି ସଙ୍ଗୀତରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ତାଙ୍କର ସେହି ସଲିଳ ସୁମଧୁର କଣ୍ଠର ଯାଦୁକାରୀ ସ୍ୱରରେ ହଜାର ହଜାର କୋଟି କୋଟି ଶ୍ରୋତାଙ୍କ ମନକୁ ସେ ଜିଣି ପାରିଥିଲେ। ତାଙ୍କର ସେହି ସୁମଧୁର କଣ୍ଠସ୍ୱରକୁ ଶୁଣିବା ପାଇଁ ଲକ୍ଷ ଲକ୍ଷ ତାଙ୍କର ଫ୍ୟାନ୍ ମଧ୍ୟ ସୃଷ୍ଟି ହୋଇଥିଲେ ଏବଂ ସେ ଏକାଧାରେ ଜଣେ ଅତି ଉଚ୍ଚକୋଟୀର ସୁଗାୟିକା ବା କଣ୍ଠଶିଳ୍ପୀ ଭାବେ ପରିଚିତ ଥିଲେ। ତାଙ୍କ ବିୟୋଗରେ ଖାଲି ଓଲିଉଡ଼ ଜଗତ ବା ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ନୁହେଁ, ସମଗ୍ର ରାଜ୍ୟବାସୀ ମଧ୍ୟ ତାଙ୍କର ଏପରି ଅକାଳ ବିୟୋଗରେ ଦୁଃଖିତ ଏବଂ ମର୍ମାହିତ। ଏହି ଇହ ଜଗତରେ ଆଜି ସିନା ସୁଗାୟିକା ତପୁ ମିଶ୍ର ଆଉ ନାହାନ୍ତି, ହେଲେ ତାଙ୍କର ସେଇ ସୁମଧୁର କଣ୍ଠରୁ ଯେତିକି ଗୀତ ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ଆଧୁନିକ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି ପାଇଁ ଛାପ ଛାଡ଼ି ଯାଇଛନ୍ତି ବା ଗାଇଛନ୍ତି, ତାହା ନିଶ୍ଚିତ ରୂପେ ସଙ୍ଗୀତ ଦୁନିଆ ପାଇଁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିବା ସହିତ ଚିରଞ୍ଜୀବୀ ହୋଇ ରହିବ ବୋଲି କିଛି ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଓଡ଼ିଆ ଚଳଚ୍ଚିତ୍ରର ଆଗଧାଡ଼ିର ଅଭିନେତ୍ରୀ ଏବଂ ଅଭିନେତା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।